ବିଏମସିକୁ ମୁଁ ପେପରରେ ବହୁତ ଥର ବାହାରୁଛି, ବିଏମସି ସ୍ୱଚ୍ଛତାରେ ପୁରସ୍କାର ପାଉଛି। ତ ସ୍ୱଚ୍ଛତା କି ପୁରସ୍କାର ପାଉଛି ଆଜ୍ଞା, କିଏ ଦେଉଛି, ଏଇଟା ବଡ଼ ସନ୍ଦେହଜନକ ଘେରରେ ଅଛି। କାରଣ ଆପଣ ଯେ ବର୍ତ୍ତମାନ ସୂର୍ଯ୍ୟ କ'ଣ ଭୁବନେଶ୍ୱରର ଯେକୌଣସି ଜାଗାରେ ବୁଲି ଯାଆନ୍ତୁ, କୁଢ଼ କୁଢ଼ ମଇଳା ଗଦା ହେଇଛି। ହାଟର କ୍ୟାପିଟାଲ ହାଟର ଅବସ୍ଥା ଯାହା ଆପଣ ଦେଖନ୍ତି, ତାପରେ ପ୍ରତି କଲୋନୀ ଗୁଡ଼ାକର ଅବସ୍ଥା ସାଂଘାତିକ। ମୁଁ ପ୍ରଦୀପ୍ତ କୁମାର କର, ୱାର୍ଡ ନମ୍ବର 46, ସୂର୍ଯ୍ୟନଗର ରହୁଛି।
କଣ କହିବେ, ଆପଣ ଯୋଉ ସମସ୍ୟା ନେଇକି ଆସୁଛନ୍ତି କି ମୋବାଇଲ ଟଏଲେଟ୍ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଅନ୍ୟାନ୍ୟ ଯୋଉ କହିବା ସଫାସୁତୁରା ମ୍ୟୁନିସିପାଲିଟି ଉପରେ ନାହିଁ।
ହଁ, ମୁଁ ଆଜ୍ଞା ବିଏମସି ଅଫିସକୁ ଏବେ ଯାଇଥିଲି, ତାଙ୍କର ଗ୍ରିଭାନ୍ସ ସେଲ୍ ଥିଲା। ମୁଁ ଗ୍ରିଭାନ୍ସ ସେଲ୍ ଯାଇକି ଆସି ଦେଖିଲା ବେଳକୁ ବାହାରେ ଗୋଟେ ନୂଆ ମୋବାଇଲ ଟଏଲେଟ୍ ଥୁଆ ହେଇଛି, ଯୋଉଟାକି ଜିନ୍ଦଲ କମ୍ପାନୀ ଡୋନେଟ୍ କରିଛି। ତାର ବଢ଼ିଆ କଥା, ଭୁବନେଶ୍ୱର ପାଇଁ ନିହାତି ଦରକାର ଏ ଜିନିଷ ମିଳିଲା, ବହୁତ ଭଲ ହେଲା। ଏମିତି ଅନେକ ବି କମ୍ପାନୀ ଅଛନ୍ତି ଯେଉଁମାନେ କି ଡୋନେଟ୍ କରିପାରିବେ। କିନ୍ତୁ କଥାଟା ହେଲା, ଭୁବନେଶ୍ୱର ଯେଉଁ ପୁରୁଣା ବିଏମସି ଅଫିସ ଆମର ଅଛି କଳ୍ପନା ଏରିଆ ପାଖରେ, ସେଠି ଯୋଡ଼େ ପୁରୁଣା ଟଏଲେଟ୍ ପଡ଼ି ସେମିତି ଆଜ୍ଞା ଅବ୍ୟବହୃତ ହେଇକି ପଡ଼ିଛି, ଯୋଉଟା ଖରାପ ହେଇ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାପରେ ବର୍ତ୍ତମାନ ଏଇ ଯୋଉଟା ଜିନ୍ଦଲ ଡୋନେଟ୍ କଲା, ଏଇଟା କ'ଣ କିଛି କାର୍ଯ୍ୟକୃତ ହବ ନା ଏଇଟାକୁ ସେମାନେ ମୋବାଇଲଟାକୁ ଚଲେଇବେ ତ ପ୍ରପର ମେଣ୍ଟେନାନ୍ସ କରିବେ? ତାର କାହିଁ ମୋତେ କାହିଁ ଡାଉଟ୍ ଲାଗୁଛି ଆଜ୍ଞା। ମୋର କହିବା ଉଦ୍ଦେଶ୍ୟ ଏଇ, ଦେଖନ୍ତୁ, ମୋ ପଛପଟେ ଗୋଟେ ଜିନ୍ଦଲ ଡୋନେଟ୍ କରିଥିଲା ପାଣି। ଏଠି ବହୁତ ଲୋକ ଆସୁଛନ୍ତି। ଏଇଟା ହେଉଛି ଆମର ସୂଚନା ଭବନ ଅଞ୍ଚଳ, ଏଠି ବହୁତ ଲୋକ ଆସୁଛନ୍ତି ପାଣି ପିଇବା ପାଇଁ। କିନ୍ତୁ ଦେଖନ୍ତୁ, ବିଏମସିର ମାନେ ଅବ୍ୟବହୃତ, ମାନେ ବିଏମସିର କ'ଣ ମେଣ୍ଟେନାନ୍ସ ନ କରିପାରିବା ହେତୁ ଏଇଟା ଏମିତି ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ପାଣି ବାହାରୁନି, ଖରାଦିନ ହେଲାଣି, ତାକୁ କେହି ଦେଖିବାକୁ ନାହାନ୍ତି। ତା ଛଡ଼ା ବିଏମସିକୁ ମୁଁ ପେପରରେ ବହୁତ ଥର ବାହାରୁଛି, ବିଏମସି ସ୍ୱଚ୍ଛତାରେ ପୁରସ୍କାର ପାଉଛି। ତ ସ୍ୱଚ୍ଛତା କି ପୁରସ୍କାର ପାଉଛି ଆଜ୍ଞା, କିଏ ଦଉଛି, ଏଇଟା ବଡ଼ ସନ୍ଦେହଜନକ ଘେରରେ ଅଛି। କାରଣ ଆପଣ ଯେ ବର୍ତ୍ତମାନ ସୂର୍ଯ୍ୟ କ'ଣ ଭୁବନେଶ୍ୱରର ଯେକୌଣସି ଜାଗାରେ ବୁଲି ଯାଆନ୍ତୁ, କୁଢ଼ କୁଢ଼ ମଇଳା ଗଦା ହେଇଛି। ହାଟର କ୍ୟାପିଟାଲ ହାଟର ଅବସ୍ଥା ଯାହା ଆପଣ ଦେଖନ୍ତି, ତାପରେ ପ୍ରତି କଲୋନୀ ଗୁଡ଼ାକର ଅବସ୍ଥା ସାଂଘାତିକ, ଲାଇଟ୍ ପ୍ରପର ଜଳୁନି। ତା ଛଡ଼ା ଏଇ ଯେଉଁ ସ୍ୱଚ୍ଛତା ଉପରେ କହିଲି ମୁଁ ଆଜ୍ଞା, ସେମାନେ ଯେଉଁ ସାନିଟାରୀ ଇନ୍ସପେକ୍ଟର ମାନେ ପଚାରିଲେ, ସେମାନେ କହୁଛନ୍ତି ଆମକୁ ଗାଡ଼ି ମିଳୁନି, ଆମେ ଗାଡ଼ିରେ ଉଠେଇକି ନେଇପାରୁନୁ। କୁଢ଼ କୁଢ଼ ମଇଳା ଗଦା ହେଇଛି, ଭଙ୍ଗା ଖଣ୍ଡିଆ ଗାଡ଼ି ଗୁଡ଼ା ସବୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଆଉ ସବୁ କଲୋନୀ ଭିତରେ ଗଦା ହେଇଛି। କିଛି ଦିନ ଗାଡ଼ି ଉଠିବା ପାଇଁ ବିଏମସି ତତ୍ପର ହେଲା, ପୋଲିସ ସହଜରେ ଗାଡ଼ି ଉଠେଇ ନେଲେ। ତାପରେ ଆଙ୍କ ସବୁ ନୀତି ଗୁଡ଼ା 2 ଦିନିଆ, 2 ଦିନ ପରେ ଯୋଉ କଥା ସେଇ କଥା, ପୁରା ପୁଣି ସ୍ଥାଣୁ ହେଇଯାଉଛନ୍ତି। ୟା ଫଳରେ ଭୁବନେଶ୍ୱର ଉନ୍ନତି କ'ଣ ହବ? ଏ ଅନୁମାନ ଏମାନେ ସାବାସୀ ନିଜେ ନିଜେ ଦଉଛନ୍ତି, ନିଜକୁ ନିଜେ ପିଠି ଥାପୁଡ଼ି କହୁଛନ୍ତି ଆମେ ସାବାସ, ଆମେ ସବୁ ଭଲ କାମ କରୁଛୁ। କିନ୍ତୁ ଆଜ୍ଞା, ପ୍ରକୃତ ପକ୍ଷେ ଆପଣ ଯଦି ସ୍ୱଚ୍ଛ ଗୋଟେ ପ୍ରକୃତ ନାଗରିକ ହିସାବରେ ଯଦି ଆପଣ ଦେଖିବେ, ମାନେ ନିରପେକ୍ଷ ଭାବରେ ଚିନ୍ତା କରିବେ, ଆପଣ ଭୁବନେଶ୍ୱର ବୁଲି ଆସନ୍ତୁ, ଦେଖିବେ ଭୁବନେଶ୍ୱର କି ଅବସ୍ଥା ହେଇଛି। ଇଏ ସେକ୍ରେଟାରୀ ସାମ୍ନା ରୋଡ ବା ଏୟାରପୋର୍ଟକୁ ଟଚ୍ କରୁଥିବା ରୋଡ, ଇଏ ସାମାନ୍ୟ ଠିକ କଥା ନୁହଁ। ଇଏ କ'ଣ ଅଛି? ୟାର ବି ଅନେକ ଜାଗାରେ ସବୁ ଦୋକାନ ବଜାର ଗୁଡାକ ସବୁ ପ୍ରାୟ ଏ ଯୋଉ କ'ଣ ସେଟା କହୁଛନ୍ତି ଆମର ପାଣି ଯାଉଛି ଡ୍ରେନ୍ ଗୁଡାକ, ଡ୍ରେନ୍ ଉପରେ କରିକି ବସି ଯାଇଛନ୍ତି।
ଯୋଉ ବେଆଇନ ଭାବରେ ଖୋଳାଖୋଳି ହଉଛି ରାସ୍ତାଘାଟରେ, ତାକୁ ପ୍ରପରଲି ଯୋଉ ଡ୍ୟାମେଜ ହଉଛି ତାକୁ ରିପେୟାରିଂ ହଉନି।
ବିଲକୁଲ ନାହିଁ ଆଜ୍ଞା, ବିଲକୁଲ ନାହିଁ। ବିଏମସିର ଯୋଉ ପରମିଶନ, ଗୋଟେ ଡିପାର୍ଟମେଣ୍ଟ ମନେକର ଟେଲିଫୋନ ବାଲା ଲାଇନ ଦେବେ, ପାଣି ବାଲା ଲାଇନ ଦେବେ ବା ଇଲେକ୍ଟ୍ରିକ ବାଲା ଲାଇନ ଦେବେ, ସେମାନଙ୍କର ଦରକାର ସେମାନେ ପ୍ରପର ପରମିଶନ ନେଇ କରିବା କଥା। ସିଏ ଆଜି ଖୋଳିଲେ, କାଲି ପକେଇଦେଲେ, ଚାଲିଲା, ମାସ ମାସ ଧରି ଧରି ଖୋଳା ହେଇ ପଡିଲା।
ଲୋକ ପଡ଼ିକି
ତ ତତ୍ପରତା କାହାର ନାହିଁ, କୋଉ ବିଭାଗର ତତ୍ପରତା ନାହିଁ। ନାଇଁ, ସେମିତି ଆମେ କହିବାକୁ ଗଲେ କାହାକୁ ଦୋଷ ଦେଇପାରିବାନି। ଏଥିରେ ମୋର କହିବା କଥା, ମେୟରକୁ ଯେତିକି ଦୋଷ ଦେବା କଥା, ତାଠୁ ବେଶୀ ଆମେ ଦୋଷ ଦେବା ଦରକାର ଆମ ଲୋକମାନଙ୍କୁ। ଦେଖନ୍ତୁ ଆଜ୍ଞା, ମୁଁ ଆଜି ଯେମିତି ଗୋଟାଏ ଲୋକ ଆସିକିରି ଆପଣମାନଙ୍କ ସାମ୍ନାରେ କହିକିରି ବାଇଟ୍ ଦେବାକୁ ରେଡି ହେଇକି ଆସିଲି, ଆମର ସବୁ ଲୋକମାନେ କେହି ପ୍ରୋବ୍ଲେମ ସେଇଠି ହଉଛି, ଲୋକ ସେଇଠି ପାଟି କରିବେ, ସେଇଠି ଲୋକ ପାଟି କରିବେ, ଏମିତି ହଉଛି, ସେମିତି ହଉଛି, ସେମିତି ହଉଛି। କିନ୍ତୁ କେହି ଗୋଟେ ଯାଇକିରି ଲୋକ ଗୋଟେ କମ୍ପ୍ଲେନ ପ୍ରପର ଜାଗାରେ ଦଉନାହାନ୍ତି। ମେୟର ଆସୁଛନ୍ତି, ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସୁଛନ୍ତି, ସେମାନେ ବୁଲୁଛନ୍ତି, ଲୋକଙ୍କୁ କହୁଛନ୍ତି। ସେଇ ସମୟ ଲୋକ ସେଠି ତାଙ୍କ ପାଖକୁ ଚାଲିଗଲେ, କମ୍ପ୍ଲେନ ଦେଇଦେଲେ।
ଆଉ ଗୋଟେ କଥା କହିବି, ନୂଆ ମେସିନ୍ ଯୋଉ ଇନଷ୍ଟଲ ହଉଛି, ତ ଏଏମସି କଷ୍ଟ ଉଠାଯାଉଛି। ଏଏମସି କଷ୍ଟ ମାନେ ଆନୁଆଲ ମେଣ୍ଟେନାନ୍ସ।
ରାଇଟ୍।
ତ ସେ କଷ୍ଟ ଉଠା ହେଲା ପରେ ଏମାନେ କାର୍ଯ୍ୟ କାହିଁ କରୁନାହାନ୍ତି? ଯୋଉ କମ୍ପାନୀ ଅଥରାଇଜ ନେଇଛି, ସେମାନେ ତାକୁ ତାଗିଦ କରିପାରୁନାହାନ୍ତି ଏମାନେ?
ବିଲକୁଲ ନୁହଁ। ଯଦି ଏକଥା ହଉଥିବା ତାହେଲେ ଆଜି ଯୋଉ ଏଇ ଯୋଉ ଜିନ୍ଦଲ ଏଇ ଯୋଉ ପାଣିଟା ଏମିତି ପଡ଼ିଛି ବା ଅନ୍ୟ ଜାଗାରେ ବହୁ ଜାଗାରେ ପାଣିର ସବୁ ଯୋଉ ଲାଗିଥିଲା, ସେଗୁଡ଼ା କାମ କରୁନି। ତାପରେ ବର୍ତ୍ତମାନ ଯୋଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗିଥିଲା ଯୋଉ ଇଏ ପଏଣ୍ଟ ଗୁଡ଼ାକ, ମଲ୍ଟିପର୍ପଜ ପଏଣ୍ଟ ଗୁଡ଼ା ଯୋଉ ଲାଗିଥିଲା, ସେଟା ତ କୌଣସିଟା କାମ କରୁନି ଆଜ୍ଞା। ସେ ଲୋକ ବି ଜାଣନ୍ତିନି ଏଇଟା କ'ଣ ବୋଲି। ସେ ଉପରେ ଲୋକଙ୍କର ଆଇଡ଼ିଆ ହିଁ ନାହିଁ, କାରଣ ସେମିତି ଲୋକକୁ ସୂଚାଇ ଦିଆଯାଇନି। ଏଥିରେ ମୁଁ କହିବି ଆଜ୍ଞା, ଏଥିରେ ସରକାରୀ ଅଫିସର ମାନଙ୍କର ଯେତିକି ଦୋଷ ଅଛି, ତାଠୁ ତିନି ଡବଲ ଦୋଷ ଆମ ଲୋକଙ୍କର। କାରଣ ଆମ ଲୋକ ସଚେତନତା ନାହିଁ ଆଜ୍ଞା। ମୁଁ ଆମ ଘର ପାଖରେ କିଛି ଗୋଟେ ହେଲେ ସେଇଠି ନାଚିବି, କୁଦିବି, ସବୁ କରିବି, କିନ୍ତୁ ମୁଁ ତାଇ ପ୍ରକୃତ ଜଷ୍ଟିଫାଇଡ ଲୋକ ପାଖରେ ପହଞ୍ଚୁନି କି ଦିପଦ କଥା କହିବାକୁ ଯାଉନି।
ଭୁବନେଶ୍ୱର ସ୍ମାର୍ଟ ସିଟି, ଲୋକମାନଙ୍କ ସ୍ମାର୍ଟଲି ସବୁ ସୁବିଧା ସୁଯୋଗ ପାଇପାରୁଛନ୍ତି?
ନାଇଁ ଆଜ୍ଞା, ଇଏ ସ୍ମାର୍ଟ ସିଟି କାହିଁକି ହେଲା, କ'ଣ ପାଇଁ ହେଲା, ଆମେ ଜାଣିବା ଉଚିତ ନୁହଁ, ଜାଣିପାରିବାନି। କାହିଁକି ସ୍ମାର୍ଟ ସିଟି ଡିକ୍ଲେୟାର କରିଦେଲା ଆଜ୍ଞା, କ'ଣ ହେଇଗଲା ସ୍ମାର୍ଟ ସିଟି? ଗୋଟେ ପିଲା ଗୋଟେ ଫାଷ୍ଟ ହେଇଗଲା, ଗୋଟେ ପିଲା ଫାଷ୍ଟ ହେଇଗଲା ବୋଲି ଭାବିବା ଯେ କ୍ଲାସରେ ସେ କ'ଣ ସବୁ କିଛି କରିପାରିବ ନା ଆଜ୍ଞା। ସେମିତି ସ୍ମାର୍ଟ ସିଟି ଯୋଉ ଡିକ୍ଲେୟାର କରିଛନ୍ତି, ଆପଣ କ'ଣ ସ୍ମାର୍ଟ? ଆପଣ ବସ୍ତି ପୁରା ଦେଖନ୍ତୁ, ପ୍ରବଳ ପ୍ରତି ଏରିଆ।